ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କ ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତି ମାତୃବୃନ୍ଦଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜି ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଆମେମାନେ ଭଗବାନଙ୍କର ଦିବ୍ୟ ଭଜନଟିଏ ଶ୍ରବଣ କଲେ, ବୈଷ୍ଣବ ଭଜନଟିଏ, ମହାପ୍ରଭୁ ଚୈତନ୍ୟ ଚନ୍ଦ୍ରଙ୍କର ଦିବ୍ୟ ଆବିର୍ଭାବ ପ୍ରସଙ୍ଗ କଥା ଆମମାନଙ୍କୁ ସେ ଶ୍ରବଣ କରିଲେ ବୈଷ୍ଣବ ଭଜନରେ, ଏବଂ ଦ୍ବାଦଶ ତିଳକର କଥା ସେ ଆମମାନଙ୍କୁ ଏ ଭଜନ ମାଧ୍ୟମରେ ଶ୍ରବଣ କରାଇଲେ। ଦ୍ବାଦଶ ତିଳକ ଧାରଣ କରିବାର ତାତ୍ପର୍ଯ୍ୟ ଏଇଠି ଆପଣମାନଙ୍କୁ ଟିକେ ସୂଚେଇ ଦେଇ ମୁଁ ଆଜିର ଭାଗବତ କଥାକୁ ଯିବି। ଦ୍ବାଦଶ ତିଳକ କଣ ପାଇଁ ଧାରଣ କରାଯାଏ ଏବଂ ଦ୍ବାଦଶ ତିଳକର ତାତ୍ପର୍ଯ୍ୟ କଣ, ସେ ସମ୍ପର୍କରେ ଆମେମାନେ ବୁଝିବା ଦରକାର। ମୁଁ ଗଲା କାଲି ଆମର ଜଣେ ଓକିଲ ବନ୍ଧୁ ସେ କଥା ପ୍ରସଙ୍ଗରେ ଆମର ବିଭିନ୍ନ କ୍ଷେତ୍ରମାନଙ୍କରେ ଯୋଉ ଭାଗବତ କାର୍ଯ୍ୟକ୍ରମ ହଉଛି ସେ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ସେ ଅମକ ଲୋକ ଯିବା ପାଇଁ ଚାହୁଁଛନ୍ତି ଯେ ମାତ୍ର ସେ ଭକ୍ତ ନୁହନ୍ତି। କେଡ଼େ ଦୁର୍ଭାଗ୍ୟର କଥା। ଏ ପଦକ କଥାରୁ ଆପଣମାନେ ଜାଣିବେ କେତେ ପ୍ରକାର ହତଭାଗ୍ୟ ବ୍ୟକ୍ତି ବା ଦୁର୍ଭାଗା ଏ ସଂସାର ଭିତରେ ଅଛନ୍ତି। ସେ ଜଣେ ଭକ୍ତ ନୁହନ୍ତି। ଯଦି ଜଣେ ଭକ୍ତ ନ ହେଇପାରିଲା ତାହେଲେ ତା ଜୀବନଟା ନର୍କର ଗତି ଠାରୁ ଆହୁରି ମନ୍ଦ ଭାବରେ ପରିଚାଳିତ ହବ। ଭକ୍ତ ଅର୍ଥାର୍ଥ ଅନୁରକ୍ତ, ଭକ୍ତିର ଅନ୍ୟ ନାମ ହଉଛି ଅନୁରକ୍ତି ବା ଶରଣ ପଶିବା। ଆମେ ସାଂସାରିକ ଜୀବନର ଭକ୍ତ ହଉଛେ, ସଂସାର ଜଞ୍ଜାଳର ଭକ୍ତ ହଉଛେ, ଏ ଜଗତରେ ଥିବା ଅନେକ ଅନେକ ମାୟା ବସ୍ତୁ ସହିତ ଜଡ଼ିତ ହୋଇ ସେମାନଙ୍କର ଭକ୍ତ ହଉଛେ। ଅଥଚ ମାନବ ଜୀବନ ଧାରଣ କରି ଆମେ ଭଗବାନଙ୍କର ଭକ୍ତ ହବା ପାଇଁ ଇଚ୍ଛା କରୁନାହିଁ। ତାପରେ ପ୍ରାପ୍ତି ଅପ୍ରାପ୍ତି କଥା ମୁଁ କହୁନାହିଁ, ମାନସିକ ସ୍ତରରେ ଆମେ ଚିନ୍ତା କରୁନାହେଁ ଆମେ ମାନେ ଭଗବାନଙ୍କର ଏବଂ ଭଗବାନ ଆମର। ଆମେ ଉଲ୍ଟି ଚିନ୍ତା କରୁଛେ ଭଗବାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଜଣେ ଅଭକ୍ତ। ଏ ଯୋଉ ଦୁର୍ଭାଗ୍ୟ କଥା, ଏ ଦୁର୍ଭାଗ୍ୟ କଥାକୁ ଆମେ ମାନେ ଏଡ଼େଇବା ପାଇଁ ଏ ଦ୍ବାଦଶ ତିଳକର ପରିଚାଳନା ଆମର ଚୈତନ୍ୟ ମହାପ୍ରଭୁ ତାଙ୍କର ସିଦ୍ଧାନ୍ତରେ ଦ୍ବାଦଶ ତିଳକର କଥା ସୂଚନା ଦେଇଛନ୍ତି। ଏ ଦ୍ବାଦଶ ତିଳକ ଅର୍ଥାର୍ଥ ଲଲାଟରେ ଆପଣମାନେ ମତେ ଦେଖୁଥିବେ ଯେମିତିକା ଉର୍ଦ୍ଧ୍ୱପୁଣ୍ଡ୍ର ମୁଁ କାଟିଛି, ଉର୍ଦ୍ଧ୍ୱପୁଣ୍ଡ୍ର ଦୁଇଟି ଗାର ଏବଂ ତଳେ ଗୋଟିଏ ତ୍ରିକୋଣ ଚିହ୍ନ ଆଉ ମଧ୍ୟ ସ୍ଥାନ ଖାଲି ଅଛି, ଏହାକୁ କୁହାଯାଏ ଉର୍ଦ୍ଧ୍ୱପୁଣ୍ଡ୍ର। ଏ ଉର୍ଦ୍ଧ୍ୱପୁଣ୍ଡ୍ର ଲଲାଟରେ ଯେତେବେଳେ ଆମେମାନେ କାଟିବା ସେତେବେଳେ ସ୍ମରଣ କରିବା ପାଇଁ ହବ କେଶବାୟ ନମଃ, ଅର୍ଥାର୍ଥ ହେ କେଶବ ଭଗବାନ, ଏ ସ୍ଥାନରେ ଆପଣ ଅବସ୍ଥାନ କରନ୍ତୁ। ତାପରେ ନାଭି କମଳରେ ଅର୍ଥାର୍ଥ ଉଦରରେ ନାଭିର ଉପର ସ୍ଥାନରେ ଆମେ ଦ୍ୱିତୀୟ ଉର୍ଦ୍ଧ୍ୱପୁଣ୍ଡ୍ର କାଟିବା। ତାର ସେ ସ୍ଥାନରେ ଆମେ ମାନେ ନାରାୟଣଙ୍କୁ ସ୍ମରଣ କରିବା। ହେ ନାରାୟଣ, ଏ ସ୍ଥାନରେ ଆପଣ ଅବସ୍ଥାନ କରି ମୋ ଶରୀର ରକ୍ଷା କରନ୍ତୁ। ଯେତେବେଳେ ହୃତ ଚକ୍ର ଅର୍ଥାତ ଅନାହତ ଚକ୍ର ବକ୍ଷ ଦେଶରେ ଆମେ ମାନେ ସେଇ ତିଳକ ଧାରଣ କରିବା, ସେତେବେଳେ ସ୍ମରଣ କରିବା ମାଧବାୟ ନମଃ। ମାଧବାୟ ନମଃ କହିବାର ଅର୍ଥ, ହେ ମାଧବ, ଆପଣ ଏ ସ୍ଥାନରେ ଅବସ୍ଥାନ କରି ମୋର ହୃତ ଚକ୍ରକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏବଂ କଣ୍ଠ ଦେଶରେ ଯେତେବେଳେ ଆମେ ମାନେ ଚତୁର୍ଥ ତିଳକ ଧାରଣ କରିବା, ସେତେବେଳେ ଆମେ ମାନେ ସ୍ମରଣ କରିବା ଗୋବିନ୍ଦଙ୍କର ନାମ, ଗୋବିନ୍ଦାୟ ନମଃ, ଅର୍ଥାର୍ଥ ହେ ଗୋବିନ୍ଦ, ଆପଣ ମୋର କଣ୍ଠଚକ୍ରରେ ଅବସ୍ଥାନ କରି ମୋର ପ୍ରାଣକୁ ରକ୍ଷା କରନ୍ତୁ। ଏବଂ ପଞ୍ଚମ ସ୍ଥାନ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ଉଦରର ଦକ୍ଷିଣ ପାର୍ଶ୍ୱରେ ଆମେମାନେ ଯେତେବେଳେ ତିଲକ ଧାରଣ କରିବା, ସ୍ମରଣ କରିବା ବିଷ୍ଣବେ ନମଃ, ଅର୍ଥାର୍ଥ ହେ ବିଷ୍ଣୁ ଭଗବାନ, ମୋର ଡାହାଣ ପାଖ ଉଦରରେ ଆପଣ ଅବସ୍ଥାନ କରି ମୋର ଶରୀରକୁ ରକ୍ଷା କରନ୍ତୁ। ଏବଂ ଷଷ୍ଠ ସ୍ଥାନରେ ଯେତେବେଳେ ଆମେମାନେ ବାମ ବାହୁରେ ତିଳକ ଧାରଣ କରିବା, ସେଠାରେ ସ୍ମରଣ କରିବା ଶ୍ରୀ ମଧୁସୂଦନାୟ ନମଃ। ହେ ମଧୁସୂଦନ ଭଗବାନ, ଆପଣ ମୋର ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ହସ୍ତର କାର୍ଯ୍ୟକୁ ଆପଣଙ୍କ ପାଇଁ ବ୍ୟବହାର କରିବାରେ ସହଯୋଗ କରନ୍ତୁ। ତାପରେ ଦକ୍ଷିଣ ସ୍କନ୍ଧରେ ଯେତେବେଳେ ତିଳକ ଧାରଣ କରିବା, ତ୍ରିବିକ୍ରମାୟ ନମଃ, ଅର୍ଥାର୍ଥ ହେ ତ୍ରିବିକ୍ରମ ଭଗବାନ, ମୋର ସ୍କନ୍ଧରେ ଅବସ୍ଥାନ କରି ଆପଣ ମୋର ଶରୀରର ସୁରକ୍ଷା ପ୍ରଦାନ କରନ୍ତୁ। ଏବଂ ବାମ ପାର୍ଶ୍ୱରେ ଅର୍ଥାର୍ଥ ଉଦରର ବାମ ପାର୍ଶ୍ୱରେ ଯେତେବେଳେ ଆମେ ତିଳକ ଧାରଣ କରିବା, ସେତେବେଳେ ସ୍ମରଣ କରିବା ଶ୍ରୀ ବାମନାୟ ନମଃ। ହେ ବାମନ ଭଗବାନ, ମୋର ବାମ ପାର୍ଶ୍ୱର ଉଦରର ବାମ ପାର୍ଶ୍ୱରେ ଆପଣ ଅବସ୍ଥାନ କରି ମୋର ଶରୀର ରକ୍ଷା କରନ୍ତୁ। ଏବଂ ବାମ ବାହୁରେ ଯେତେବେଳେ ଆମେ ମାନେ ତିଳକ ଧାରଣ କରିବା, ସେତେବେଳେ ସ୍ମରଣ କରିବା ଶ୍ରୀ ଶ୍ରୀଧରାୟ ନମଃ। ହେ ଶ୍ରୀଧର ଭଗବାନ, ଆପଣ ମୋର ବାମ ବାହୁରେ ଅବସ୍ଥାନ କରି ମୋର ଶରୀର ରକ୍ଷା କରନ୍ତୁ। ଏବଂ ବାମ ସ୍କନ୍ଧରେ ଯେତେବେଳେ ତିଳକ ଧାରଣ କରିବା, ଆମେମାନେ ଭଗବାନଙ୍କୁ ସ୍ମରଣ କରିବା ଶ୍ରୀ ହୃଷିକେଶାୟ ନମଃ। ଯଦି ଭଗବାନଙ୍କୁ ଛାଡ଼ିଦେଇ ସଂସାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ତାହା ଭୌତିକ ସଂସାର ସହିତ ଆମର ଜଡ଼ିତ ହବା ପାଇଁ ପଡ଼ିବ। ସଂସାର କାର୍ଯ୍ୟ କଲାବେଳେ ଏ ସଂସାର ଭଗବାନଙ୍କର ଆଉ ମୁଁ ଭଗବାନଙ୍କର, ମୋ ସହିତ ଭଗବାନ ଅଛନ୍ତି ଏବଂ ଭଗବାନଙ୍କ ସହିତ ମୁଁ ସଂଯୁକ୍ତ ହେଇ ଅଛି। ଏ ସଂସାରର କାର୍ଯ୍ୟ କରିବା ପାଇଁ ଭଗବାନ ମତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କର ଏ କାର୍ଯ୍ୟ କରିବାରେ ନିଜକୁ ସମର୍ପିତ କରୁଛି। ଏ କଥା ବୈଷ୍ଣବ ମାନେ ଠିକ ଭାବରେ ଅନୁଭବ କରନ୍ତି ବୋଲି ସେମାନେ ପ୍ରତିଦିନ ଦ୍ବାଦଶ ତିଳକ ଧାରଣ କରନ୍ତି। ତେଣୁ ଆପଣମାନେ ଆମ ଭଳିଆ ବାବାଜୀ ହୁଅନ୍ତୁ ନାହିଁ, ଆମ ଭଳିଆ ଗୃହତ୍ୟାଗୀ ହୁଅନ୍ତୁ ନାହିଁ, ମାତ୍ର ଭଗବାନଙ୍କୁ ମନ ରଖନ୍ତୁ। ଏବଂ ଦ୍ବାଦଶ ତିଳକ ଧାରଣ କରି ନ ପାରିଲେ ମଧ୍ୟ ହାତରେ ବାଁ ହାତରେ ଜଳ ଟିକେ ନେବେ, ପାଣି ଟିକେ ନେବେ ଏବଂ ପାଣି ଟିକେ ନେଇ ସେ ଜଳ ଟିକକ ବାଁ ହାତରେ ଲେଡିରେ କଚଟିରେ ବାଁ ହାତର ଲେଡିରେ ପାଣି ଟିକେ ନେବେ ଏବଂ ଦକ୍ଷିଣ ହସ୍ତର ମଧ୍ୟ ଅଙ୍ଗୁଳିରେ ତାହାକୁ ନେଇ ମସ୍ତକରେ ଧାରଣ କରିବେ ଏବଂ ଡାକିବେ କେଶବାୟ ନମଃ। ନାଭି କମଳରେ ଧାରଣ କରିବେ, ଡାକିବେ ଶ୍ରୀ ନାରାୟଣ ନମଃ। ଏବଂ ବକ୍ଷ ଦେଶରେ ଧାରଣ କରିବେ, ଡାକିବେ ଶ୍ରୀ ମାଧବାୟ ନମଃ। କଣ୍ଠ ଦେଶରେ ଧାରଣ କରିବେ, ଡାକିବେ ଶ୍ରୀ ଗୋବିନ୍ଦାୟ ନମଃ। ଏଇଭଳି 12 ଜାଗାରେ 12 ଭଗବାନଙ୍କର ନାମକୁ ସ୍ମରଣ କରି ଆମେ ଭଗବାନଙ୍କର 12ଟି ନାମକୁ ସ୍ମରଣ କରି 12 ଜାଗାରେ ଜଳ ଟିକେ ସ୍ପର୍ଶ କଲେ ମଧ୍ୟ ଆପଣଙ୍କୁ ଭଗବାନ ସୁରକ୍ଷା ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଏ ଶରୀରକୁ ଭଗବାନଙ୍କୁ ଦେଇ ପକାନ୍ତୁ, ଏ ମନକୁ ଭଗବାନଙ୍କୁ ଦେଇ ପକାନ୍ତୁ, ଏ ବଚନକୁ ଭଗବାନଙ୍କୁ ଦେଇ ପକାନ୍ତୁ, ଯାହା ଫଳରେ ଭଗବାନଙ୍କର ଆପଣ ହେଇଯିବେ ଏବଂ ଆପଣଙ୍କର ଭଗବାନ ହେଇଯିବେ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ସଂସାରକୁ ଅର୍ପଣ କରିଦଉଛେ, ଯମଙ୍କୁ ଅର୍ପଣ କରିଦଉଛେ, କିନ୍ତୁ ଭଗବାନଙ୍କୁ ଅର୍ପଣ କରୁନାହେଁ। ଏ ହେଉଛି ଆମମାନଙ୍କର ବଡ ଦୁର୍ଭାଗ୍ୟ। ଆସନ୍ତୁ ଏଇ କଥା ମାତୃଗର୍ଭରେ ଜୀବ ଯେତେବେଳେ ସପ୍ତମ ମାସରେ ଅବତୀର୍ଣ୍ଣ ହଉଛି, କପିଳ ଭଗବାନ କହିଲେ ଆରଭ୍ୟ ସପ୍ତମାନ ମାସା, ଆରଭ୍ୟ ସପ୍ତମାନ ମାସା ଲଲବ୍ଧ ବୋଧ ପିବେ ପିତ ନୈକତ୍ରାସ୍ତେ ସୁତିର୍ବାତୈ ପିଷ୍ଟାଭୋରିବ ସୋଦରଃ। ଜୀବର ପ୍ରଥମ ଦିନ ଠାରୁ ଗୋଟିଏ ଗୋଟିଏ ଦିନ ଅତିକ୍ରମ କରି କପିଳ ଭଗବାନ ଆମକୁ ମାତୃଗର୍ଭର ଜ୍ଞାନ ଆମମାନଙ୍କ ଆଗରେ ଶ୍ରବଣ କରୁଛନ୍ତି। ମାତୃଗର୍ଭରେ ଆମେ କିଭଳି ଭାବରେ ଥିଲେ ଏବଂ କୋଉଭଳି ଭାବରେ ଚିନ୍ତା କରୁଥିଲେ, କିଭଳି ଭାବରେ ଆମର ଜୀବନ ଯାପନ ହଉଥିଲା, ଯୋଉ 270 ଦିନ ମାତୃଗର୍ଭରେ ଆମେ ଅତିକ୍ରମ କଲେ ତାହା କିଭଳି ଥିଲା ଏବଂ କିଭଳି ଭାବରେ ଆମେ ଥିଲେ, ଏ କଥାକୁ କପିଳ ଭଗବାନ ବଡ ପ୍ରାଞ୍ଜଳ ଭାବରେ ଆମକୁ ସୂଚନା ଦଉଛନ୍ତି।
ଯାଆନାହାନ୍ତି। ସମସ୍ତେ ଆମେ କଣ କରିବା, ସମସ୍ତେ ପୂଜା ଠାକୁରଙ୍କ କଥା ଛୁଆ ଜନ୍ମ
ଏଠି କହିଲେ ଆରଭ୍ୟ ସପ୍ତମାନ ମାସା, ଯେତେବେଳେ ସପ୍ତମ ମାସ ଆରମ୍ଭ ହେଲା, ଲଲବ୍ଧ ବୋଧ ପିବେ ପିତଃ, ଜ୍ଞାନ ଉଦୟ ହେଲା ଜୀବର।
ତୋର ତୋର ଯାହା ହେଇଥିବ ସେ ତୋତେ ଜଣେଇବନି?
ମୁଁ କିଏ, ମୁଁ କଣ କରୁଛି, ମୁଁ କୋଉଠି ଅଛି, ମୋର ପୂର୍ବ ଜନ୍ମ କଣ ଥିଲା।
ଖାତାକୁ ଦେଖିବୁ ନା ଭଗବାନ ଖାତାକୁ ଦେଖିବୁ?
ୟାର ପୂର୍ବ ଶ୍ଲୋକରେ କପିଳ ଭଗବାନ କହିଲେ, ଶତ ଜନ୍ମର କଥା ମାନ ତାହାର
ଆଜି କଣ ଦେଖିବି ତୋର?
ହୁଏ ସ୍ମରଣ, କର୍ମ ଜନ୍ମ ସତୋଦ୍ଭବମ, କର୍ମ ଜନ୍ମ ସତୋଦ୍ଭବମ। 100 ଜନ୍ମ ପୂର୍ବର କଣ କଣ ସିଏ କଣ କଣ କରିବାରୁ ଏଭଳି ଅବସ୍ଥା ପୁନର୍ବାର ମାତୃଗର୍ଭକୁ ଆସିଲା, ସେ କଥାକୁ ସ୍ମରଣ କରି ସେ ବୁଝିପାରେ ଯେ ପ୍ରକୃତରେ ମୁଁ କାହାକୁ ଦୋଷ ଦବା ଦରକାର ନାହିଁ, ସବୁ ମୋରି ଦୋଷ, ମୋର ଭାଗ୍ୟ ଦୋଷରୁ ଏସବୁ ହଉଛି, ମୋର କର୍ମଫଳ ଦୋଷରୁ ମାତୃଗର୍ଭରେ ମୁଁ ବନ୍ଧନ ଭାବରେ ଅଛି।
ହଁ ବା।
ଯେମିତିକା ପକ୍ଷୀଟିଏ ପଞ୍ଜରୀ ଭିତରେ ବନ୍ଧା ହେଇକି ରହେ, ଠିକ ସେଇଭଳି ମାତୃଗର୍ଭରେ ସିଏ ବନ୍ଧା ହେଇକିରି ଅଛି ଏବଂ ସେ ବନ୍ଧନକୁ ସିଏ ନିଜର କର୍ମଫଳ ବୋଲି ବିଚାର କରି ଲବ୍ଧ ଲଲବ୍ଧ ବୋଧ ପିବେ ପିତଃ, ଭଗବାନଙ୍କ ନିକଟରେ ସେ କୃତଜ୍ଞତା ଜ୍ଞାପନ କରେ, ମହାପ୍ରଭୁ ମୋର କର୍ମଫଳକୁ ଆପଣ ଠିକ ଭାବରେ ମତେ ପ୍ରଦାନ କରିଛନ୍ତି, ମୁଁ କର୍ମରେ କିଛି ଭୁଲ କରିବାରୁ ମାତୃଗର୍ଭରେ ବାରମ୍ବାର ବାରମ୍ବାର ଏଭଳି ଭାବରେ ବନ୍ଧନରେ ପଡୁଛି। ତେଣୁ ଏହିପରି ଭାବରେ ଗର୍ଭ ସଞ୍ଚାରର ସପ୍ତମ ମାସରେ ଶିଶୁର ଜ୍ଞାନୋଦୟ ହୁଏ, କିନ୍ତୁ ପ୍ରସବ କାରଣ ବାୟୁ ଦ୍ଵାରା ସିଏ ସଞ୍ଚାଳିତ ହୋଇଥିବା ହେତୁ ତାର ମନ ବିକ୍ଷିପ୍ତ ହଉଥାଏ। ଯେତେବେଳେ ସପ୍ତମ ମାସ ପୂର୍ଣ୍ଣ ହେଇଯାଏ, ଏକ ବାୟୁଜାତ ହୁଏ ମାତୃଗର୍ଭରେ, ସେ ବାୟୁ ଦ୍ଵାରା ସେ ପରିଚାଳିତ ହୁଏ। ଯୋଉ ସ୍ଥିର ଭାବରେ ଥିଲା ସେ ବର୍ତ୍ତମାନ ଅସ୍ଥିର ଭାବରେ ହୁଏ ରହେ ଏବଂ ହାତ ଗୋଡ ହଲାଏ, ନିଷ୍କ୍ରାନ୍ତ ହବା ପାଇଁ ଚେଷ୍ଟା କରେ, ମୁଣ୍ଡଟା ତଳକୁ ରହିକିରି ଗୋଡ ଯୋଡାକ ଉପରକୁ ଥାଏ, ଉତ୍ତାନ ପାଦ ଭାବରେ ମାତୃଗର୍ଭରେ ଜୀବ ଅବସ୍ଥାନ କରେ, ବହୁତ କଷ୍ଟ ପାଏ। ମୁଣ୍ଡଟା ତଳକୁ ଗୋଡ ଯୋଡାକ ଉପରକୁ ରହିଲେ କେମିତି ଲାଗିବ, ଆପଣ ମାନେ ଥରେ ଚେଷ୍ଟା କରି ଦେଖନ୍ତୁ। ମାତୃଗର୍ଭରେ ଥିଲାବେଳେ ମୁଣ୍ଡଟା ତଳକୁ ଗୋଡ ଯୋଡାକ ଉପରକୁ ଥାଏ ଏବଂ ଏଭଳି ଭାବରେ ଜୀବ କୃମି କୀଟ ମାନଙ୍କ ଦ୍ଵାରା ଦଂଶିତ ହଉଥାଏ, ସେ ମଳମୂତ୍ର ବିଷ୍ଠା ସହିତ ଘାଣ୍ଟି ହଉଥାଏ ଏବଂ ତାହାକୁ ପାନ କରି ଛଟପଟ ହଉଥାଏ। ଏଭଳି ଅବସ୍ଥାରେ ଜୀବ ଯେତେବେଳେ ମାତୃଗର୍ଭରେ କଷ୍ଟ ପାଉଥାଏ, ସେତେବେଳେ ସିଏ ଭଗବାନଙ୍କୁ ସ୍ମରଣ କରେ, 100 ଜନ୍ମର କର୍ମ ଫଳକୁ ଅନୁଭବ କରି, ହେ ଭଗବାନ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନଙ୍କ ନିକଟରେ ଶରଣ ପଶି ସେ କୃମି କୀଟ ମାନଙ୍କର ଦଂଶନରୁ ସେ ନିଜକୁ ରକ୍ଷା କରିବା ପାଇଁ କାତର ଭାବରେ ଭଗବାନଙ୍କୁ ସ୍ମରଣ କରେ। ନମ ପଙ୍କଜନାଭାୟ ନମ ପଙ୍କଜ ମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। 100 ଜନ୍ମର ଜ୍ଞାନ ତାର ଉଦୟ ହେଇଯାଏ। ପୂର୍ବ ଜନ୍ମରେ କଣ ଥିଲା, ତାର ପୂର୍ବରୁ କଣ ଥିଲା, ତାର ପୂର୍ବରୁ କଣ ଥିଲା, ଯେତେ ପାଠ ପଢିଥିଲା, ଯେତେ ଜ୍ଞାନ ସେ ହାସଲ କରିଥିଲା, ଯେତେ ପୁରାଣ ଶାସ୍ତ୍ର ପଢିଥିଲା, ଯେତେ ଅପକର୍ମ କରିଥିଲା, ଯେତେ ମନ୍ଦ କର୍ମ କରିଥିଲା, ଯେତେ ଅସତ କର୍ମ ଭିତରେ ଜୀବନ ଅତିବାହିତ କରିଥିଲା, ଏ ସବୁ ଯାକ ତାର ଗୋଟି ଗୋଟି ହେଇ ମନେ ପଡେ ଏବଂ ତାହାକୁ ସ୍ମରଣ କରି ସେ କାତରରେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ବୁଝିପାରିଲିନି ମାନବ ଜନ୍ମର ସାର୍ଥକତା, ମତେ କୃପା କରନ୍ତୁ ପ୍ରଭୁ। ଏ ମାନବ ଜନ୍ମ ହଉଛି ଅନେକ ଜନ୍ମ କର୍ମ ଫଳେ ମାନବ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେ ଭଗବାନ, ମନୁଷ୍ୟ ଜନ୍ମର ସାର୍ଥକତା ମୁଁ ବୁଝିପାରିଲି ନାହିଁ, ମୋର ଜୀବନ ନଷ୍ଟ ଭ୍ରଷ୍ଟ ହେଇଗଲା, 100 ଜନ୍ମ ପର୍ଯ୍ୟନ୍ତ ମୁଁ ନଷ୍ଟ କରିଦେଲି ପ୍ରଭୁ, ମତେ କୃପା କରି କିଛି ଜ୍ଞାନ ପ୍ରଦାନ କରନ୍ତୁ। ଏଭଳି ମାତୃଗର୍ଭରେ ପିତା ନାଥମାନ ବଡ ବ୍ୟାକୁଳ ଭାବରେ ଭଗବାନଙ୍କୁ ଭୟାର୍ଥ ଭାବରେ ଭଗବାନଙ୍କୁ ସ୍ମରଣ କରେ। ନାଥମାନ ଋଷିର ଭୀତି, ଋଷି ଅର୍ଥାର୍ଥ ଜୀବ, ଭୀତି ଅର୍ଥାର୍ଥ ଅତ୍ୟନ୍ତ ବ୍ୟାକୁଳ ଭାବରେ, ଭୟରେ, ବିକଳ ଭୟା, ଅତ୍ୟନ୍ତ ବ୍ୟାକୁଳ ଭାବରେ। ସେ ବ୍ୟାକୁଳତା ଯେମିତିକା ଅତ୍ୟନ୍ତ ଅସୁବିଧାରେ ପଡିଥିଲା ବେଳେ ବ୍ୟାକୁଳ ଭାବରେ ଜୀବ ଚିତ୍କାର କରେ ଏବଂ କାନ୍ଦିବାକୁ ଆରମ୍ଭ କରେ, ଭୟାର୍ଥ ଭାବରେ ତା ମନରେ ଅତ୍ୟନ୍ତ ମହାଭୟ ଜାତ ହେବା ଫଳରେ ଯୋଉଭଳି ଭାବରେ ବ୍ୟାକୁଳ ହୁଏ, ଆଜି ଜୀବ ପୂର୍ବ କର୍ମମାନ ସ୍ମରଣ କରି ଭଗବାନଙ୍କୁ ଡାକୁଛି। ପୂର୍ବେ ଯୋଉ ଯୋଉ କର୍ମ କରିଥିଲା, ସେଇ କର୍ମର ଫଳସ୍ୱରୂପ ଏବେ ଯୋଉଭଳି ଭାବରେ ସେ କଷ୍ଟ ପାଉଛି, ଏ କଷ୍ଟକୁ ପ୍ରତି ମୁହୂର୍ତ୍ତରେ ସିଏ ଅନୁଭବ କରି ଏହାକୁ ଯୁଗ ଯୁଗ ଅନୁଭବ କରୁଛି ଏବଂ ଭଗବାନଙ୍କୁ କାତର ପ୍ରାର୍ଥନା କରୁଛି। ସୁବିତତମ ବିକଳ୍ପୟା ବାଚା ଜେନୋଦରେର୍ପିତଃ। ସେ ମାତୃଗର୍ଭର ଓ ମାତୃର ଉଦର ଭିତରେ ଅବସ୍ଥାନ କରି ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଛି। ଏଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋଟେ ସୁନ୍ଦର ଉଦାହରଣ ଦେଲେ, ଦୃଷ୍ଟାନ୍ତ ଗୋଟେ ଦେଲେ। ଯେମିତିକା ଶ୍ମଶାନକୁ ଗଲାବେଳେ ଆମେମାନେ ଗଲା ବେଳକୁ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି କହି ଯାଉଛେ। ଜୀବଟି କେଡେ ସୁନ୍ଦର ସଂସାର କରିଥିଲା, କେତେ ସମ୍ପତ୍ତିର ମାଲିକ ହେଇଥିଲା, କେତେ ପୁଅ ଝିଅ ରୋଜଗାର କରିଥିଲା, କେତେ ଆନନ୍ଦରେ ଥିଲା, ଦେଖ ଦେଖ ଆମ ଆଗରେ ସିଏ ପଳଉଛି। ଆମ ମାନଙ୍କର ଅବସ୍ଥା ଏମିତି ଦିନେ ହବ, ଆହା, ଆମେମାନେ ଏଇ ମିଛ ମାୟା ସଂସାର ଭିତରେ ନ ରହି ସେ ଭଗବାନଙ୍କୁ ପ୍ରାର୍ଥନା କରିବା, ଏଭଳି କାମନା କରି କରି ଯାଏ ଶ୍ମଶାନକୁ ଗଲାବେଳେ। କିନ୍ତୁ ଶ୍ମଶାନରୁ ଫେରିଲା ବେଳେ ସିଏ କାମନା କରେ ନାହିଁ, ସେ କଥା ଭୁଲିଯାଏ। କାରଣ ଯଦି ସେ କଥାକୁ ମନ ରଖିବ ଆଉ ସଂସାର ହବ ନାହିଁ, ସଂସାର ଭାଙ୍ଗିଯିବ। ଠିକ ଯୋଉଭଳି ଭାବରେ ମୁଁ ଆପଣ ମାନଙ୍କୁ ସୂଚନା ଦଉଛି, ଆପଣ ମାନେ ମନଟାକୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ସଂସାରକୁ ଅର୍ପଣ କରନ୍ତୁ ନାହିଁ। ଥରେ ଭଗବାନଙ୍କ ମନଟା ଅର୍ପଣ କରିଦେଲେ ଆପଣଙ୍କର ସଂସାର ଉଜୁଡି ଯିବ, ଆଉ ସଂସାରର କୌଣସି କ୍ରିୟା ପ୍ରତି ଆପଣଙ୍କର ଆକର୍ଷଣ ରହିବ ନାହିଁ। ଆପଣ ଅଯୋଗ୍ୟ ପାଲଟି ଯିବେ। ଲୋକମାନେ କହିବେ ତିନି ପାଞ୍ଜିରୁ ଗଲା, ରାତି ପାଇଲେ ମାଳାଟିଏ ଧରିକି ହରିନାମ କୀର୍ତ୍ତନ କରୁଛି, କୋଉଠି କୀର୍ତ୍ତନ ହେଲା, କୋଉଠି ଭଗବାନଙ୍କ ନାମ ହେଲା, କୋଉଠି ମଠ ମନ୍ଦିରରେ ଯାଇକି ବୁଲିଲା, ଇଏ ଘର କାମ କିଛି କରୁନି, ସଂସାର କାମ କିଛି କରୁନି, ଏଇଟା ନିହାତି ଗୋଟେ ଅଯୋଗ୍ୟ ହେଇଗଲା। ସଂସାର ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ। ଯଦି ପ୍ରକୃତରେ ଭଗବାନଙ୍କର ମାୟା ନଥାନ୍ତା, ଏ ଦୈବୀ ମହେଶା ଗୁଣମୟୀ ମମ ମାୟା ଦୁରତ୍ୟୟା, ଯଦି ଦୈବୀ ମାୟା ଭଗବାନଙ୍କର ରଚିତ ଏ ମାୟା ନଥାନ୍ତା, ତାହେଲେ ଆମେମାନେ କେତେ ଆନନ୍ଦରେ ଥାନ୍ତେ, ଭଗବାନଙ୍କ ପାଖରେ ସତତ ଚିନ୍ତା କରି ଭଗବାନଙ୍କୁ ଭାବୁଥାନ୍ତେ। ଆମେମାନେ ସନ୍ନ୍ୟାସ ଜୀବନ ଯାପନ କଲାବେଳେ ମଧ୍ୟ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହଉଛୁ। କାରଣ ବିଶେଷ କରି ସନ୍ନ୍ୟାସୀ ମାନଙ୍କୁ ଭଗବାନଙ୍କର ମାୟା ବ୍ୟାପକ ଭାବରେ ଆକର୍ଷଣ କରେ। ଗୃହସ୍ଥ ମାନଙ୍କ ପ୍ରତି ସଂସାର ମାୟା ବା ଗୃହମେଧୀ ମାନଙ୍କ ପ୍ରତି ସଂସାର ମାୟାରେ ଏତେ ଆକର୍ଷଣ ନାହିଁ, କିନ୍ତୁ ସନ୍ନ୍ୟାସୀ, ତ୍ୟାଗୀ, ସାଧୁ ସନ୍ଥ ମହାତ୍ମାଙ୍କ ପ୍ରତି ସଂସାରର ମାୟା ବ୍ୟାପକ ଭାବରେ ଶତକଡ଼ା 100 ଭାଗ ତାଙ୍କୁ ଆକର୍ଷଣ କରେ, ଆକ୍ରମଣ କରେ। ଏଗୁଡା ସଂସାରରୁ ପଳଉଛନ୍ତି, ଛାଡନି ଛାଡନି, ଏହା କହି ମାୟା ମାନେ ସନ୍ନ୍ୟାସୀ ସାଧୁ ସନ୍ଥ ମାନଙ୍କୁ ଆକ୍ରମଣ କରନ୍ତି ଚତୁର୍ଦିଗରୁ। ତେଣୁ ଆମ ମାନଙ୍କର ଜୀବନ ବଡ ଜଟିଳ ପରିସ୍ଥିତିରେ ଗତି କରେ। କିନ୍ତୁ ଥରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଗଲେ ସେ ମାୟା ଆସ୍ତେ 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 ଦୂରୀଭୂତ ହେଇଯାଆନ୍ତି ଏବଂ ଡରିକିରି ରହନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟେମେତାଂ ତରନ୍ତି ତେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ସୁନ୍ଦର ଭାବରେ କହିଲେ, ମୋ ପଦାରବିନ୍ଦରେ ଯୋଉମାନେ ମନ ସ୍ଥାପନ କରନ୍ତି, ଏ ମାୟାରୁ ସେମାନେ ଉଦ୍ଧାର ହେଇଯାଆନ୍ତି। ମାୟା ସେମାନଙ୍କର କ୍ଷତି କରିବା ପରିବର୍ତ୍ତେ ମଙ୍ଗଳ କାମନା କରେ, ଦୂରେଇକି ରହିକିରି ସେମାନଙ୍କର ମଙ୍ଗଳ କାମନା କରେ। ତମେ ଭଲରେ ଥା, ତମ ପାଖକୁ ଆମେ ଯିବୁନି, ତମେ ଆମେ ପ୍ରଭୁଙ୍କର ମାୟା ହଉଛନ୍ତି, ପ୍ରଭୁଙ୍କର ଦାସାନୁଦାସ ଭଗବାନଙ୍କର। ତେଣୁ ସେଇ ଭଗବାନଙ୍କର ସେବା କରିବା, ଭଗବାନଙ୍କ ନିକଟରେ ସମର୍ପିତ ହବା, ଯଦି ଆମେ ମାନେ ୟା କରିବା ତାହେଲେ ସେ ମାୟା ଆମକୁ ଦୂରେଇ ଯିବ। କିନ୍ତୁ ମନ ଭିତରେ ସେ ଭଗବାନଙ୍କ ପ୍ରତି ଯୋଉ କ୍ଷଣିକ ଉତ୍ତେଜନା ଜାଗ୍ରତ ହୁଏ, ଭଗବାନଙ୍କ ପ୍ରତି ଯୋଉ କ୍ଷଣିକ ଚିନ୍ତା ଜାଗ୍ରତ ହୁଏ, ତା ପର ମୁହୂର୍ତ୍ତରେ ମାୟା ତାକୁ ଅପସରି ଦିଏ। ନାଇଁ ହେ, ସିଏ ସିନା ମଲା ଗଲା, ଆମେ ମରିବାନି। ତାକୁ ସିନା ରୋଗ ହେଲା ଛଟପଟ ହଉଛି, ଆମକୁ ହବନି। ସେ ସିନା ଅଭାବଗ୍ରସ୍ତ ହେଇକିରି କାନ୍ଦୁଛି, ଆମକୁ ଅଭାବ ହବନି। ଏ କଥା ମନକୁ ବୁଝେଇକିରି ଜୀବ ସମସ୍ତଙ୍କୁ ଆଭଏଡ କରେ। ଯେମିତିକା ବାଘ ଆକ୍ରମଣ କରିବାକୁ ଆସିଲା ବେଳେ ଆଖି ବୁଜିଦେଲେ ବାଘକୁ ଆଉ ଦେଖିପାରିବା ନାହିଁ, ଆଖି ବନ୍ଦ କରିଦେଲେ ଆଉ ବାଘକୁ ଦେଖିପାରିବା ନାହିଁ, ମନରେ ଯୋଉ ଭୟ ଜାତ ହଉଛି, ବ୍ୟାଘ୍ରର ସେ ଦାନ୍ତ, ସେ ରକ୍ତବର୍ଣ୍ଣର ଚକ୍ଷୁ, ସେ ଆକ୍ରମଣର ଭଙ୍ଗୀ ଦେଖିଲେ ମନରେ ଯୋଉ ଭୟ ଜାତ ହଉଛି, ଜୀବ ଭାବୁଛି ମୁଁ ଆଖି ବନ୍ଦ କରିଦେଲେ ଭୟରୁ ଉଦ୍ଧାର ହେଇଯିବି। କିନ୍ତୁ ସତରେ କଣ ଆଖି ବନ୍ଦ କରିଦେଲେ ବାଘ ଛାଡିଦବ? ଠିକ ସେଇମିତିକା ଆମେ ମାନେ ବର୍ତ୍ତମାନ ଏଇ ସଂସାର ଭିତରେ ଥାଇ ଭଗବାନଙ୍କର ନିକଟରେ ସମର୍ପିତ ହବା ପରିବର୍ତ୍ତେ ଏ ଜଟିଳ କୁଟିଳ ମାୟା ସଂସାର ଭିତରେ ସମ୍ପର୍କରେ ଆସି ପ୍ରତି ମୁହୂର୍ତ୍ତରେ ଧୋକା ଖାଉଥିଲେ ମଧ୍ୟ ବୁଝିପାରୁନାହେଁ ଏବଂ ସେଇ କଥାକୁ ପୁଣି ଆଉ ଥରେ ଚିନ୍ତା କରୁଛେ ସେ ମୁହୂର୍ତ୍ତ ପଳେଇଲା ପରେ।